2000 ମସିହାରେ ପାଲଲହଡ଼ା ବିଧାନସଭା ଆସନରୁ ନିର୍ବାଚିତ ହୋଇ ପ୍ରଥମ ଥର ବିଧାନସଭାକୁ ଆସିଥିଲେ ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2004 ନିର୍ବାଚନରେ ବିଜେଡି ବିଜେପି ମେଣ୍ଟ ସରକାରରେ ଏହି ଆସନରୁ ନିର୍ବାଚିତ ହୋଇଥିଲେ ବିଧାୟକ ନୃସିଂହ ସାହୁ। 2009 ମସିହାରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ପୁଣିଥରେ ପାଲଲହଡ଼ାରୁ ଲଢ଼ିଥିଲେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ବିଜେଡି ପ୍ରାର୍ଥୀ ରବି ପାଣିଙ୍କଠାରୁ ପରାଜିତ ହୋଇଥିଲେ। 2014ରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରି ବର୍ତ୍ତମାନର ଢେଙ୍କାନାଳ ସାଂସଦ ମହେଶ ସାହୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ହେଲେ 2014 ବେଳକୁ ଧର୍ମେନ୍ଦ୍ର ଜାତୀୟ ରାଜନୀତିରେ ପ୍ରଭାବ ବିସ୍ତାର କରିସାରିଥିବାରୁ ଆଉ ନିର୍ବାଚନ ଲଢ଼ିନଥିଲେ। ସେହିପରି 2019ରେ ବିଜେଡି ପୁଣି ପ୍ରାର୍ଥୀ ପରିବର୍ତ୍ତନ କରି ଯୁବ ବିଜେପି ନେତା ମୁକେଶ ପାଲଙ୍କୁ ଦଳକୁ ଆଣି ଟିକେଟ୍ ଦେଇଥିଲା। ମୁକେଶ ମଧ୍ୟ ବିଜୟୀ ହୋଇ ଏବେ ବିଧାୟକ ଅଛନ୍ତି। ଯଦିଓ କୌଣସି ଦଳରୁ କୌଣସି ନେତା ନିଜକୁ ଟିକେଟ୍ ଦାବିଦାର ଭାବେ ଉପସ୍ଥାପିତ କରିନାହାନ୍ତି, ତଥାପି ତିନି ଦଳରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଶାୟୀମାନେ ମଧ୍ୟ ନିଜ ନିଜ ସ୍ତରର ଉଦ୍ୟମ ଆରମ୍ଭ କରିଛନ୍ତି। ଏସବୁ ଭିତରେ ସବୁ ଦଳ ପାଇଁ ଦଳୀୟ କନ୍ଦଳ ବଡ଼ ସମସ୍ୟା ହୋଇପାରେ। ଏବେ ଅପେକ୍ଷା କିଏ ମାରୁଛି ପାଲଲହଡ଼ା ବାଜି। Bureau report, Panchadoot news. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।